ମାଲକାନଗିରି ବଣ୍ଡାଘାଟିରେ ପୁଣି ଧସିଲା ପାହାଡ଼। ଲଗାଣ ବର୍ଷାରେ ମାଙ୍କଡ଼ଝୋଲାରେ ଧସିଲା ମାଟି, ଯୋଗାଯୋଗ ବିଚ୍ଛିନ୍ନ। ମୁଦୁଲିପଡ଼ା ଓ ଅଣ୍ଡାହଲର ଦୁଇ ପଞ୍ଚାୟତବାସୀଙ୍କ ସହିତ ଯୋଗାଯୋଗ ଠପ୍। ପୁଣି ଥରେ ରାଜ୍ୟରେ ଆଳୁ ସଙ୍କଟ। ଗଦିରେ ସରିଲାଣି ଗଚ୍ଛିତ ଥିବା ଆଳୁ। ଉତ୍ତରପ୍ରଦେଶରୁ ଆଣିଥିଲେ ସରକାର। ୟୁପି କିମ୍ବା ପଞ୍ଜାବରୁ ଆସିବା ନେଇ ଦ୍ୱନ୍ଦ୍ୱ ଭିତରେ ଅଟକି ରହିଛି ଟ୍ରକ୍। ଘରେ କଳାକନା ବୁଲାଇ ଲୁଟ୍। ଖଲିକୋଟ ଥାନା ମଥୁରା ଗାଁରେ ବଡ଼ ଧରଣର ଚୋରି। ଘରେ କେହି ନଥିବା ବେଳେ 15 ଭରି ସୁନା, ନଗଦ 1 ଲକ୍ଷ ଟଙ୍କା ନେଇଗଲେ ଲୁଟେରା। ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ଅଭିଯୁକ୍ତକୁ ଧରିବାକୁ ଯାଇ ବଳଙ୍ଗା ପୁଲିସ ଆକ୍ରମଣର ଶିକାର। ଗିରଫ କରିବାକୁ ଯାଇ ମାଡ଼ ଖାଇ ଫେରିଲା ପୁଲିସ। ଚନ୍ଦ୍ରାଦେଇପୁର ଗାଁରେ ପୋଲିସ ଟିମ୍କୁ ଅତର୍କିତ ଆକ୍ରମଣ କରି ଖସିଗଲେ ଦୁଇ ଦୁର୍ବୃତ୍ତ। ଅଣାୟତ୍ତ ବାଂଲାଦେଶ ହିଂସା। ଇସ୍କନ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରିଛନ୍ତି ହିଂସାକାରୀ। ଏପଟେ ବାଂଲାଦେଶ ସ୍ଥିତିକୁ ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। ରିମାଣ୍ଡରେ ଗଲା ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ ସତ୍ୟଜିତ ସାମଲ। ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୁଲିସ। ଅଧିକ ପଚରାଉଚରା କରିଲେ ଖୋଲିବ ପ୍ରେମିକ କେଳେଙ୍କାରୀର ଗୁମର। ନିଜକୁ ଆଇବି ଇନ୍ସପେକ୍ଟର ପରିଚୟ ଦେଉଥିଲା ଅଭିଯୁକ୍ତ। ବଲାଙ୍ଗୀର ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖ ସକାଳ 9:35ରୁ 10:07 ଭିତରେ ନବାନ୍ନ ଲାଗି। ଜ୍ୟୋତିଷ ପଣ୍ଡିତ ମହାସଭା ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିରେ ହୋଇଛି ନିଷ୍ପତ୍ତି।